ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣମାନେ ଏ ବ୍ଲଗ୍ଟି ଫୁଲ୍ ପୁରା ଦେଖନ୍ତୁ, ଭିଡ଼ିଓଟି କେତେ ସୁନ୍ଦର ହେଇଛି ଆପଣମାନେ ସବୁ ଜାଣିପାରିବେ। ମାନେ ଏ ବ୍ଲଗ୍ର ସବୁ ପ୍ରକାର ଅଛି, ଡ୍ୟାନ୍ସ ଅଛି, ମଜାମସ୍ତି ଅଛି, ସବୁ ପ୍ରକାର ଅଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ବି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଭୁଲିବେ। ଦେଖନ୍ତୁ ଆମ ସ୍ୱପ୍ନାରାଣୀ କେତେ ସୁନ୍ଦର ଭାବରେ କେତେ ଆକ୍ସନ୍ କରିକି ସେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଗୀତ ନାହିଁ, ବିନା ଗୀତରେ ସେ ଖାଲିଟାରେ କିନ୍ତୁ ସେ ଡ୍ୟାନ୍ସ କରୁଛି। ତା ଗେଟଅପ୍ଟା ଖାଲି ଦେଖନ୍ତୁ, ତା ଶାଢ଼ୀ ପିନ୍ଧା ଗେଟଅପ୍ଟାକୁ। ଝୁମ୍ ଝୁମ୍ ଝୁମକା କାନେ ଏଠି ମୋର ଭାଲା ଲେ ଫଟୋ ଲେ ଫଟୋ, କିନ୍ତୁ ଗୀତ ନାହିଁ, ଖାଲି ବିନା ଗୀତର। ଇଏ ଚଷମା ବାଲି ଏଠି ଆମ ସୋନୁ ଦେଖନ୍ତୁ ଖାଲି କେମିତିଆ ଖାଉଛନ୍ତି। ଇସ୍, ତା ଖାଇବାଟା ଖାଲି ଦେଖନ୍ତୁ ଟିକେ କେମିତି କ'ଣ ଚିକେନ୍ ଖାଉଛନ୍ତି ବରୁଣ ବାବୁ ଆଉ ସୋନୁ। ଦେଖନ୍ତୁ ବରୁଣ ସୋନୁ ଦୁଇ ଜଣ ଖାଉଛନ୍ତି। ଭାତ କେତେ ପକେଇଛନ୍ତି, ପ୍ରବଳ ଭାତ କିନ୍ତୁ ପକେଇଛନ୍ତି। କିନ୍ତୁ କ'ଣ କରିବା, ଛୋଟ ଛୁଆ ଯାହା କରୁଛନ୍ତି କରନ୍ତୁ। ଆଉ ଦେଖନ୍ତୁ ଆମର ଚିକେନର ଦହି, ସୋରିଷ ତେଲ ଆଉ ଲୁଣ, ହଳଦୀ ଦେଖନ୍ତୁ ସବୁ ଗୋଳା ହେଇକି କେତେ ମ୍ୟାରିନେଟ୍ ହେଇକି ରହିଲା। ଦେଖନ୍ତୁ କେମିତି କ'ଣ ଇଏ ଚିକେନ୍ ରନ୍ଧାଯିବ। ଆମର ଖାଲି ଚିକେନ୍ ଆଜି ଖାଲି କଷା ହେବ। ଏବେ ଦେଖନ୍ତୁ ଆମର ସବୁ ମାନେ ମସଲା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଲା। ଦେଖନ୍ତୁ ଆମେ ମସଲା କେମିତି କ'ଣ ସବୁ ମାନେ ଯୋଗାଡ଼ୁଛୁ। ଆଉ ଫଟାଫଟ ଫଟାଫଟ କାମ ଚାଲିଛି। ଯେତେବେଳେ ଚିକେନଟା ହେବ ସେତେବେଳେ ଯାହା ବି ହେଲେ ଏମିତି ଖିଆ ହେବ, ଫଟାଫଟ ସିନା ସରିଲେ ସିନା ଖିଆଯିବ। ଦେଖନ୍ତୁ ଆମର ଏଠି ଅମୃତଭଣ୍ଡା ଆଳୁ ସବୁ ଭଜା ଚାଲିଲା। ସବୁ ଚିକେନର କିନ୍ତୁ ପଡ଼ିବ, କିନ୍ତୁ ଚିକେନର କିନ୍ତୁ ଭଣ୍ଡାଟା ପଡ଼ିଲେ କିନ୍ତୁ ବଢ଼ିଆ ଟେଷ୍ଟ କିନ୍ତୁ ଲାଗେ। କିନ୍ତୁ ଦେଖିବେ କେମିତି କ'ଣ ରୋଷେଇଟା ହେବ। ଏ ରୋଷେଇଟା ପୁରା ଫୁଲ୍ ଦେଖେଇବି ଆପଣମାନଙ୍କୁ। ଯଦି ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିବେ। ଦେଖନ୍ତୁ ଆମ ଚିକେନଟା କେମିତି ରନ୍ଧା ହେବ। ଆପଣ ଖାଲି ଆମର ଭଣ୍ଡା ଆଳୁ ଖାଲି ଟିକେ ଭଜା ହେଉଛି, ଟିକେ ଲାଲ ଲାଲ ଟିକେ ହେଇଗଲେ ତାପରେ ତେଲ ପଡ଼ିଲା। ଦେଖନ୍ତୁ କେମିତି କ'ଣ ଆମର ରୋଷେଇଟା ହେଉଛି। ଟିକେ ଟିକେ ଚିନି ପଡ଼ିଲା, ମାନେ ଆମର କୌଣସି କଲର୍ କିନ୍ତୁ ପଡ଼ୁନାହିଁ, କେବଳ ଚିନିର କିନ୍ତୁ କଲର୍ କରାହେଉଛି। ତାପରେ ଡାଲଚିନି, ତେଜପତ୍ର ପଡ଼ିଲା, ତାପରେ ପିଆଜ ପଡ଼ିଲା। ସବୁ ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ପୁରା ଦେଖାଇ ଦେଉଛି ଏଥିରେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଲା, କାହିଁକିନା ପିଆଜରେ ଟିକେ ଅଧିକ ଟିକେ ଲୁଣ ପକାଇଦେଲେ ଟିକେ ଜଲ୍ଦି ଜଲ୍ଦି ଟିକେ ପିଆଜଟା ଟିକେ ମଉ ହେଇଯିବ ଟିକେ। ଆଉ ଚିକେନ୍ କିନ୍ତୁ ଯେତେ ଟିକେ ପିଆଜ ଦେବ ଟିକେ ଭଲ ଲାଗିବ ଟିକେ। ଇଏ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ଦେଖନ୍ତୁ କେମିତି ସବୁ ପିଆଜ ଟିକେ ବ୍ରାଉନ୍ କଲର୍ ଯେମିତି ହେଇଗଲା, ତାପରେ ମସଲା ପଡ଼ିଲା। ଦେଖନ୍ତୁ ଆମର କେମିତି କ'ଣ ଚିକେନଟା ଆମର କଷା ହେଉଛି। ଇଏ ହଳଦୀ ପାଉଡ଼ର ସବୁ କିନ୍ତୁ ସେ ତେଲରେ ପଡ଼ିବ। ତେଲରେ ପଡ଼ିଲେ ସବୁ କିନ୍ତୁ ତରକାରୀଟା କିନ୍ତୁ ବହୁତ ଟେଷ୍ଟ ଆସିବ ବି, କଲର୍ଫୁଲ୍ ହେବ, କୌଣସି ବି କଲର୍ ବି ଆବଶ୍ୟକ ନାହିଁ ଆଉ। ଏଟା ଟିକେ ରାଗ ପାଉଡ଼ର ଟିକେ ପଡ଼ିଲା। ଏଟା ଟିକେ ଧଣିଆ ପାଉଡ଼ର। ଖାଲି ଆମ ରୋଷେଇଟା ଖାଲି ଦେଖନ୍ତୁ, କେଉଁମାନଙ୍କୁ ଭଲ ଲାଗୁଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଗୋଟା ଖାଲି ଗୋଟା ଲାଗୁଛି ଯା।
ର ଟିକେ, ଏମିତି ଚିକେନ ରନ୍ଧା ହେଉଛି ଦେଖାଯାଉଛି ନା ତୋତେ? ଚିକେନ ଏମିତି କଷା ହେବ ତୁ ଖାଇବୁ ନା? ଆଣ୍ଠୁଟାକୁ ତୋର ସୁନା ପ୍ରେସର ହେଇଛି ଆଣ୍ଠୁଟାକୁ, ତୁ ସିନା ଏବେ ବୁଝିପାରୁନୁ, ଏଇଭଳିଆ ହେଉଛି। ତାପରେ ଟମାଟୋ ପଡ଼ିଲା, ଏବେ ଚିକେନ ପଡ଼ିଲା। ଦେଖନ୍ତୁ ଚିକେନଟା ଆମର ଅଲରେଡ଼ି ଆଗରୁ କିନ୍ତୁ ମ୍ୟାରିନେଟ୍ ହେଇକି ରହିଥିଲା, ସବୁ ଦହି ଫହି ସବୁ ପଡ଼ିକି ସବୁ। ଦେଖନ୍ତୁ କେତେ ଟେଷ୍ଟ ହେଉଛି। ଏ ଯେଉଁ ଆଳୁ ଭଣ୍ଡା ଯେଉଁ ଆମର ଭଜା ହେଇକି ରହିଥିଲା ତେଲର, ତାକୁ ସେଇ ମସଲାରେ ସବୁ ପଡ଼ିଗଲା, ସବୁ ଏକା ସାଙ୍ଗରେ ସବୁ କଷା ହେଲା। ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଯାଉଛି। ତାପରେ ଆମ ବାପା ଚୁନା ମାଛ ଆଣିଥିଲେ। ଦେଖନ୍ତୁ ଆମର ଚୁନା ମାଛ ସବୁ, ମୁଁ ତ କେଳାଟା ଆଉ ଦେଖେଇ ପାରିଲିନି, କିନ୍ତୁ ଧୋଇକି ଆଣିକି ମୁଁ ତାକୁ ଭାଜୁଛି ସବୁ ଗ୍ୟାସ୍ରେ। ଦେଖନ୍ତୁ ଇଏ।
ଦେଶୀ ଚୁନା ମାଛ, ତାକୁ ଖାଲି ଟିକେ ଖଟା ମିଠା ଟିକେ ଖାଲି ଟିକେ ଚଡ଼ଚଡ଼ି ଖାଲି କରିମି। ଆଉ ଦେଶୀ ମାଛ ତ ଜାଣିଥିବେ ତ କେତେ ଟେଷ୍ଟ କେମିତି କ'ଣ ସବୁ। ଦେଶୀ ମାଛ କିନ୍ତୁ କିଲେ ଖଣ୍ଡ ଆଣିଥିଲେ ଆମର ଅଲରେଡ଼ି, କିନ୍ତୁ ତାକୁ ସରିଗଲା। ଆମେ ଖାଇବା ପାଇଁ ଏବେ ବ୍ୟସ୍ତ ହେଇକି ବସିଲୁ। ଦେଖନ୍ତୁ, ଆମର ବଢ଼ା ହେଇଯାଇଛି, ସମସ୍ତେ ଆମର ବସି ସାରିଲେଣି। ମୁଁ କିନ୍ତୁ ଭିଡ଼ିଓ କରୁଛି, ମୁଁ ସେଥିପାଇଁ ବସିନାହିଁ। ଭିଡ଼ିଓ କରିସାରିଲେ ଯାଇକି ବସିବି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟକୁ ଭୁଲିବେନି। ଏବେ ଭିଡ଼ିଓଟି ଏବେ ରଖୁଛୁ।